ଯେବେଠୁ କେନ୍ଦୁଝର ଜିଲ୍ଲାରେ ମୁଁ ଅଛି ବା ପାଠ ପଢ଼ିଛି, ସେବେଠୁ ସାନଘାଗରା ସହିତ ଗୋଟେ ସ୍ପେଶାଲ ସମ୍ପର୍କ। ଖାଲି ସାନଘାଗରା କାହିଁକି, ସାନଘାଗରା କୁହନ୍ତୁ, ବଡ଼ ଘାଗରା କୁହନ୍ତୁ, ଯାହା ବି ପେରିଫେରାଲ ଆମର କେନ୍ଦୁଝରର ଯାହା ବି ଆସ୍ଥେଟିକ୍ ଭ୍ୟାଲ୍ୟୁ ଆଉ ଉପରେ ସବୁବେଳେ ମନଟା ଥାଏ ସବୁବେଳେ। ସେଦିନର ସାନଘାଗରାରେ ଆମେ ଗଛ ପତ୍ର, ଡାଳ ପତ୍ରକୁ ଧରିକି ପଥର ଦେହରେ ଡେଇଁ ଡେଇଁକି ଯାଉଥିଲୁ। ଆଜି ସାନଘାଗରାରେ ପାଉଛ ହେଇଯାଇଛି, ରାସ୍ତା ହେଇଯାଇଛି, କଂକ୍ରିଟର କିଛି କନଷ୍ଟ୍ରକ୍ସନ୍ ବି ହେଇଯାଇଛି ଏ ଜାଗାରେ। ସୋ ଡିଫରେନ୍ସ ସେଇଟା। କିନ୍ତୁ ଗୋଟେ ଜିନିଷ ଯେ ଆଜି ଯେତେ ଲୋକ ଏଇ ଜାଗାକୁ ଆସୁଛନ୍ତି, ଟୁରିଜମର ପ୍ରମୋସନ୍ ପାଇଁ ହଉ ବା ଲୋକମାନେ ବାହାରୁ ବି, ବାହାର ଷ୍ଟେଟ୍ରୁ ବି ଲୋକ ଆସିଛନ୍ତି ଏ ଜାଗାରେ, ମୁଁ ତ ଦେଖୁଛି ଏଇଟା। So it's a good thing. So ଟୁରିଜମର promotion ହେବା ପାଇଁ ଏଇଟା ଗୋଟେ ଭଲ ଇନିସିଏଟିଭ୍।
एक्चुअली हम बहुत अच्छा लगा है यहाँ आके। Everything is very nice and place is very beautiful. हम so really happy today. हम यहाँ आने से हमको बहुत अच्छा भी लगा है। और सबसे बड़ा बात क्या है, यहाँ का जो मतलब यहाँ का जो टॉयलेट का जो व्यवस्था है, ये नहीं है, ये हमको थोड़ा सा बुरा लगा है। But people and girls and boys, so everything is all are goods, but I'm so really happy.
ବହୁତ ଭଲ ଲାଗୁଛି ସାନଘାଗରା। ମାନେ ମୁଁ ଆସିଥିଲି, ବହୁତ ଛୋଟ ଥିଲି। ଏବେ ଜାଗା ବହୁତ ଭଲ ଲାଗୁଛି। ବୋଟିଂ କଲୁ, ଝରଣା ଦେଖିଲୁ, ଫଟୋ ଉଠେଇଲୁ, ବହୁତ ମଜା ଆସିଲା।
ୱାଟରଫଲ ଦେଖିଲୁ।
ୱାଟରଫଲ ଦେଖିଲୁ ଆଉ ଏସବୁ ଭିଉ ଦେଖିଲୁ, ଭଲ ଲାଗିଲା ବସ୍।
କେଉଁଝର ଆସିଲେ ତ ବହୁତ ଭଲ ଲାଗୁଛି ଆଉ ହଉଛି ଖୁସି ବି ଲାଗୁଛି। ବୋଟିଂ ସୁବିଧା ଅଛି, କିନ୍ତୁ ଏତିକି ମାନେ ଇଏ ଅଫସୋସ ଯେ ଏଠି ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ରହିବା ପାଇଁ ସୁବିଧା ବି କିଛି ନାହିଁ। ହୋଟେଲଟା ଗୋଟେ କରନ୍ତେ। ସାନଘାଗରା ଅଛି, ବହୁତ କିଛି ପାର୍କ ଅଛି ରହିବା ମାନେ ପିଲାମାନଙ୍କ, ଛୋଟ ପିଲାମାନଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ବି। ମୁଁ ତ ବହୁତ ଏନ୍ଜୟ କରିଛି, ଫ୍ୟାମିଲି ବି ବହୁତ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି।
ଦେଖନ୍ତୁ, ସାନଘାଗରା ତ ଆମ କେଉଁଝର ଜିଲ୍ଲାର କିମ୍ବା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ସାନଘାଗରା ଦର୍ଶନ କରିବା ପାଇଁ, ୱାଟରଫଲ୍ ଦେଖିବା ପାଇଁ ଦୂର ଦୂରାନ୍ତରୁ, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଟୁରିଷ୍ଟ ସିଜନରେ ତା'ର ବହୁତ ଭିଡ଼ ହେଇଥାଏ। ଏ ଦୃଷ୍ଟିରୁ ଆମର ଗଭର୍ଣ୍ଣମେଣ୍ଟ ତା'ର ଉନ୍ନତିକରଣ ନିମନ୍ତେ 4 କୋଟି 28 ଲକ୍ଷ ଟଙ୍କା ପ୍ରାୟୋରିଟି ବେସିସ୍ରେ ସାଙ୍କସନ୍ କରାହେଇଥିଲା। ତା'ର କାମ ବହୁତ କମ୍ପ୍ଲିଟ୍ ହେଇଛି, ପ୍ରାୟ 95% କମ୍ପ୍ଲିଟ୍ ହେଇଯାଇଛି। ଆମର ପାର୍କିଂ ପ୍ଲେସ୍ ହେଇଯାଇଛି, ପ୍ୟାଥୱେ ହେଇଛି, ବ୍ୟୁଟିଫିକେସନ୍ ହେଇଛି, ଆମର ୱାଟର ଜେଟିର ମଧ୍ୟ ପ୍ରୋଭିଜନ୍ କରାଯାଇଛି, ଆଉ ଆମର କିଓସ୍କ ହେଇଛି, ଟଏଲେଟ୍ କମ୍ପ୍ଲେକ୍ସ ହେଇଛି। ପର୍ଯ୍ୟଟକଙ୍କର ସବୁ ଅଭାବକୁ ପୂରଣ କରିବା ଦିଗରେ ଆମେ ପ୍ରୟାସ କରୁଛୁ ଏବଂ ମାକ୍ସିମମ୍ ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପମେଣ୍ଟ ହେଇଯାଇଛି।